ବରପଦର ନୁଆଁପାଲିରେ ସଡକ ଦୁର୍ଘଟଣାରେ ଦୁଇଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଗୁରୁତର ଦୁଇଜଣଙ୍କୁ ପ୍ରଥମେ ଘେଁସ ଡାକ୍ତରଖାନାରେ ପ୍ରାରମ୍ଭିକ ଚିକିତ୍ସା କରାଇବା ପରେ ଉଚ୍ଚ ଚିକିତ୍ସା ପାଇଁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ ଯୁବ ସାମ୍ବାଦିକ ଅରୁଣ ମେହେର। ଆହତ ଦୁଇଜଣ ସୋହେଲା ବ୍ଲକର ଛାୟାକାନ୍ତ ଜାଲ ଓ ମଧୁ ବନଛୋର। ଆହତ ଦୁଇଜଣ ବ୍ୟକ୍ତି କୌଣସି କାମରେ ବାହାରକୁ ଯାଇ ନିଜ ଗ୍ରାମ ଗଣ୍ଡପାଲିକୁ ଫେରୁଥିଲେ। ତେବେ ଫେରିବା ବାଟରେ କୁକୁର ସହିତ ତାଙ୍କର ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲେ। ଉକ୍ତ ବାଟ ଦେଇ ଯାଉଥିବା ଯୁବ ସାମ୍ବାଦିକ ଅରୁଣ ମେହେର ସ୍ଥାନୀୟ ଲୋକଙ୍କ ସହାୟତାରେ ନିଜ ଗାଡ଼ିରେ ଗୁରୁତର ଆହତ ଦୁଇଜଣଙ୍କୁ ନିକଟସ୍ଥ ଘେଁସ ଡାକ୍ତରଖାନାକୁ ପହଞ୍ଚାଇ ପ୍ରାରମ୍ଭିକ ଚିକିତ୍ସା କରାଇଥିଲେ ଏବଂ ଆହତ ଦୁଇଜଣଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ପ୍ରାରମ୍ଭିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଉଚ୍ଚ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଖମାରପଲ୍ଲୀ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ପଦ୍ମାବତୀ ନାୟକ ନାମକ ଜଣେ 80 ବର୍ଷର ବୃଦ୍ଧା ରୋଗଶଯ୍ୟାରେ ପଡ଼ିଗଲେ ବୋଲି ତାଙ୍କ ଦୁଇ ରୋଜଗାରିଆ ପୁଅ ଶିବରାମ ନାୟକ ଓ ଅଶୋକ ନାୟକ ଦୀର୍ଘଦିନ ଧରି ଜନ୍ମକଲା ମାଆକୁ ଘରେ ଏକୁଟିଆ ଛାଡ଼ି ଚାଲିଗଲେ, ଯାହାଫଳରେ ବୃଦ୍ଧା ମା ଜଣକ କିଛିଦିନ ହେବ ସେଜ ଉପରେ ମଳମୂତ୍ର କରିବା ସହିତ ଭୋକ ଉପାସରେ ପଡ଼ି ରହିଥିଲେ। ଏହା ଜାଣିପାରି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଉକ୍ତ ଅସହାୟ ବୃଦ୍ଧାଙ୍କ ଘରେ ପହଞ୍ଚି ତାଙ୍କୁ ସଫାସୁତୁରା କରି ଘରକୁ ପରିଷ୍କାର କରିବା ସଙ୍ଗେ ସଙ୍ଗେ ଖାଦ୍ୟପାନୀୟ ବ୍ୟବସ୍ଥା କରିବା ସହିତ ପିନ୍ଧିବା ପାଇଁ ନୂଆ ଲୁଗା ପ୍ରଦାନ କରି ତାଙ୍କ ପୁଅମାନଙ୍କୁ ଯଥାଶୀଘ୍ର ଆସି ମାଙ୍କ ସେବାଯତ୍ନ କରିବା ନିମନ୍ତେ ଜଣାଇଛନ୍ତି। ଆଗାମୀ ଦିନରେ ଯଦି ପୁଅମାନେ ଆସି ମାର ସେବାଯତ୍ନ ନ କରନ୍ତି, ତାହେଲେ ସେମାନେ ଉକ୍ତ ଅସହାୟ ବୃଦ୍ଧା ମାଙ୍କ ପାଇଁ ଏକ ଜରାନିବାସର ବ୍ୟବସ୍ଥା କରିଦେବୁ, ଯାହାଫଳରେ ବୃଦ୍ଧା ମା ଜଣକ ତାଙ୍କ ଜୀବନରେ ଶେଷ ସମୟ ପର୍ଯ୍ୟନ୍ତ ଆଶ୍ରମରେ ସୁରକ୍ଷିତ ଅବସ୍ଥାରେ ଜୀବନ ଅତିବାହିତ କରିପାରିବେ। ଆଜିର ଏହି ମହାନ ସେବା କାର୍ଯ୍ୟରେ ସହଯୋଗ କରିଥିବାରୁ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଯାଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।